ପୁରୀରେ ଆରମ୍ଭ ପକ୍ଷୀ ଗଣନା, ଚାଲିଛି ପକ୍ଷୀଙ୍କ ସଂଖ୍ୟାର ହିସାବ। ପାଣି କାଟି ଆଗକୁ ମାଡ଼ି ଚାଲିଛି ବୋଟ୍, ଆଉ ଏପଟେ ଚାଲିଛି ଚଢ଼େଇଙ୍କ ସଂଖ୍ୟା ଗଣତି। ପୁରୀ ଜିଲ୍ଲାରେ କେତେ ପକ୍ଷୀ ଅଛନ୍ତି, ଜିଲ୍ଲାର ନଦୀନାଳ ହ୍ରଦ ପୋଖରୀ ଡେଇଁ ହିସାବ କରୁଛି ବନ ବିଭାଗ। ଚିଲିକା ଉପକୂଳବର୍ତ୍ତୀ ଇଲାକା ପକ୍ଷୀଙ୍କ କିଚିରି ମିଚିରିରେ ମନଲୋଭା ଦୃଶ୍ୟ ସୃଷ୍ଟି କରୁଛି। ଆଉ ସେପଟେ ପକ୍ଷୀ ଗଣନା କାମରେ ବ୍ୟସ୍ତ ବନ ବିଭାଗ କର୍ମଚାରୀ। ବ୍ରହ୍ମଗିରି ରେଞ୍ଜର 3ଟି ଜୋନ୍ରେ ଏହି କାର୍ଯ୍ୟକ୍ରମ ଚାଲିଛି। ସେପଟେ ଅସ୍ତରଙ୍ଗରେ ମଧ୍ୟ ବନ ବିଭାଗର ଚାଲିଛି ପକ୍ଷୀଙ୍କ ସଂଖ୍ୟା ଗଣତି।
ଆମର ପୁରୀ ଡିଭିଜନରେ ଆମର 26ଟା ୟୁନିଟ୍ କରିଛୁ। ସେ 5ଟା ଯାକ ରେଞ୍ଜ କଭର କରୁଛି। 5ଟା ଯାକ ରେଞ୍ଜରେ 26ଟା ୟୁନିଟ୍, ତା ଦେହରେ ଆମେ 67, 67 ଜଣ ଆମର ଅଛନ୍ତି ଷ୍ଟାଫ୍, ବାର୍ଡ଼ ଏକ୍ସପର୍ଟ 6 ଜଣ ଅଛନ୍ତି ତା ଭିତରେ ଇନକ୍ଲୁଡେଡ଼, ଆମର range officer, DFO। Brahmagiri wild life ରେଞ୍ଜରେ ଆମେ ତିନୋଟି ୟୁନିଟ୍ କରିଛୁ। ତିନୋଟି ୟୁନିଟ୍ରେ ଆମେ 10 ଜଣ ଅଛୁ, ଭାଗ ହେଇଛୁ। ଭାଗ ହେଇକି ତାପରେ ଆମର 3ଟା ଯେଉଁ ୟୁନିଟ୍ ହେଇଛି, ସେ 3ଟା ୟୁନିଟ୍ରେ ଆମେ ବିଭିନ୍ନ ଦିଗରେ ବର୍ତ୍ତମାନ ସକାଳ 6ଟାରୁ ଆମେ ପକ୍ଷୀ ଏଷ୍ଟିମେସନ୍ ଆରମ୍ଭ କରିଛୁ।
ପକ୍ଷୀ ଗଣନାର ପୁରା କାହାଣୀ। ଗତବର୍ଷ 54,530ଟି ପକ୍ଷୀ ଗଣନା ହେବା ସହ 26ଟି ପ୍ରଜାତିର ପକ୍ଷୀ ଚିହ୍ନଟ ହୋଇଥିବା ବେଳେ ଚଳିତ ବର୍ଷ ସଂଖ୍ୟା ବୃଦ୍ଧି ହେବା ଅନୁମାନ କରାଯାଉଛି। ଚଳିତ ପକ୍ଷୀ ଗଣନା କାର୍ଯ୍ୟକ୍ରମରେ 3 ଜଣ ବନ୍ୟପ୍ରାଣୀ ସଂରକ୍ଷକ, 5 ଜଣ ରେଞ୍ଜର, 5 ଜଣ ପକ୍ଷୀ ବିଶେଷଜ୍ଞଙ୍କ ସମେତ 70 ଜଣ କର୍ମଚାରୀ ସାମିଲ ହୋଇଛନ୍ତି। ବ୍ରହ୍ମଗିରି ଢାବା ଛକରୁ ତଳମାଳ ପର୍ଯ୍ୟନ୍ତ ଗୋଟିଏ, ସୁନାମୁଇଠାରୁ ବାରପଣିଆ ଛକ ଯାଏଁ ଗୋଟିଏ ଓ କପିଳେଶ୍ୱରପୁରରୁ ରାହଡମଲ ପର୍ଯ୍ୟନ୍ତ ଗୋଟିଏ ଟିମ୍ ଗଣନା କରୁଛନ୍ତି। ସବୁଜ ସୁନ୍ଦର ଅସ୍ତରଙ୍ଗ, ଏଠାରେ ମାଇଲ ମାଇଲ ବ୍ୟାପିଛି ସମୁଦ୍ର। ପୁଣି ମୁହାଣର ବି ପ୍ରାକୃତିକ ଶୋଭା କଥାରେ ପ୍ରକାଶ କଲା ଭଳି ନୁହେଁ। ଏଭଳି ସ୍ଥିତି ପକ୍ଷୀଙ୍କୁ ବେଶ୍ ସୁହାଇଥିବା ବେଳେ ସେମାନଙ୍କୁ ଦେଇଛି ନିରାପଦ ଆଶ୍ରୟ। ଆଉ ଅସ୍ତରଙ୍ଗ ପାଲଟିଛି ଚଢ଼େଇଙ୍କ ପାଇଁ ଭୂସ୍ୱର୍ଗ। ଚଳିତ ବର୍ଷ ଶୀତ ପ୍ରବାହ ଜାରି ରହିଥିବାରୁ ଚଢ଼େଇ ଖରାକୁ ଆସିବା କାରଣରୁ ସହଜ ହେଉଛି ପକ୍ଷୀ ଗଣନା।
ବର୍ତ୍ତମାନ ସୁଦ୍ଧା ଯାହା ଦେଖୁଛି ମୁଁ, ଗତ ବର୍ଷ ତୁଳନାରେ ତ ବହୁତ ଭଲ ଅଛି, ଭଲ ରେସ୍ପନ୍ସ ଅଛି, ପାଣି ବି ବହୁତ ଅଛି, ବହୁତ ଏଠି ଇଏ ଅଛି, କିନ୍ତୁ ପକ୍ଷୀ ସଂଖ୍ୟା ବହୁତ ଭଲ ଅଛି, ଗତ ବର୍ଷ ଠାରୁ ବଢ଼ିପାରେ ଆଶା, ସ୍ପେସିଜ୍ ବି ଭଲ ବଢ଼ିପାରେ।
ବର୍ତ୍ତମାନ କେତେ ପରିମାଣରେ ହେଲଣି ବା କେତେ ପ୍ରଜାତିର ବର୍ତ୍ତମାନ ଦେଖିଲେଣି?
ଆପ୍ରୋକ୍ସିମେଟଲି 40 ପାଖାପାଖି ପ୍ରଜାତି ଆମକୁ ମିଳିସାରିଲାଣି, ଆଉ ସଂଖ୍ୟା କାଲକୁଲେସନ୍ ହେଲେ ଜଣାପଡ଼ିବ।
ପକ୍ଷୀଙ୍କ କଳରବରେ ଏବେ ମୁଖରିତ ହେଉଛି ପୁରୀ ଜିଲ୍ଲାର ବିଭିନ୍ନ ଅଞ୍ଚଳ। ସେପଟେ ବିଶେଷଜ୍ଞ ଦଳକୁ ନେଇ ପକ୍ଷୀ ଗଣନା କାର୍ଯ୍ୟକ୍ରମରେ ଲାଗିପଡ଼ିଛନ୍ତି ପୁରୀ ବନ ବିଭାଗର କର୍ମଚାରୀ। ଅସ୍ତରଙ୍ଗରୁ ନିରଞ୍ଜନ ଦାସ ଓ ବ୍ରହ୍ମଗିରିରୁ ସୁରେଶ ଦାସ, କନକ ନ୍ୟୁଜ୍।